ପାତ଼େଲ ଗାଁ ରେ ଧୁମଧାମରେ ପାଳନ ହେଲା ଶୀତଳ ଷଷ୍ଠୀ। ଆଜି ହେଉଛି ଦେବଦମ୍ପତିଙ୍କ ବିବାହ ଉତ୍ସବ। ଏହି ଉତ୍ସବଟା ହେଉଛି ପାଢ଼େଲ ଗାଁର ବହୁ ପ୍ରତୀକ୍ଷିତ ଉତ୍ସବ ହେଉଛି ଶିବ ବିବାହ। ଆଜି ମହାଦେବ ଓ ମା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବାଜା, ଲୋକନୃତ୍ୟ, ସଙ୍ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ଆଜି ସନ୍ଧ୍ୟାରେ ବରବେଶରେ ବାହାରିବେ ଭୋଳା ବାବା। ବନ୍ଦାପନା ଓ ଆଳତୀ ପରେ ବିମାନରେ ବିରାଜମାନ ହୋଇ ବାହାରିଥିଲେ ମହାଦେବ ଓ କନ୍ୟା ଘରେ ପହଞ୍ଚିବା ପରେ ବୈଦିକ ରୀତିରେ ସ୍ୱାଗତ କଲେ। ପରେ ବୈଦିକ ବିଧି ଅନୁସାରେ ଦେବୀ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା ଏବଂ ଏହାର ପୂର୍ବଦିନ ସରିଛି ହନୁମାନ ନିୟତା ଓ ସାକ୍ଷୀ ଗୋପୀନାଥ ନିୟତା ନିମନ୍ତ୍ରଣ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ହର ହର ମହାଦେବ, ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ। ମୁଁ ହେଉଛି ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତ ପାଢ଼େଲ ଗ୍ରାମର। ଆମର ଗାଁରେ ଗତ 6 ବର୍ଷ ହେଲାନ ଚାଲି ଆସିଛେ ଶୀତଳ ଷଷ୍ଠୀ। ଆଉ ଏ ବର୍ଷ ଟିକେ ଜାକ ଜମକରେ ହେଉଛେ। ଅନ୍ୟ ବର୍ଷ ଆମର ଗାଁରେ ପହରି ନାଇଁ ହତେ, ଏ ବର୍ଷ ଚାର ପହର ଆଉ ନାମଯଜ୍ଞ ଚାଲିଛେ ତ।
ଆପଣ ଏ ଶିବ ବିବାହରେ କେତେ ଖୁସି ଅଛନ୍?
ଆମେ ତ ବହୁତ ଖୁସି ଅଛୁ। ଆମେ ତ ମହାଦେବଙ୍କର ତାଙ୍କର ଆଡ଼ୁ ବରଯାତ୍ରୀ ଆସିଛୁ। ଆମେ ବରପିଲା ପକ୍ଷର ଆଉ ଆମେ ବହୁତ ଖୁସି ଅଛୁ। ଆଉ ଚାଲିଛେ ଏନ୍ତା, ଆଗକେ ବି ଆଉ ଭଲ୍ କରବାର ହିସାବେ ଆମେ ଅଛୁ। ଦେଖୁନ୍, ବଲାଙ୍ଗୀରରେ, ସମ୍ବଲପୁରରେ, ଆମର ପାଖେ ପାଖେ ଯେନ୍ ବଡ଼ ବଡ଼ ସିଟି ମାନେ ଅଛେ, ସିଆଡ଼େ ବଢ଼ିଆ ସେ ଶୀତଳ ଷଷ୍ଠୀ ହଉଛେ। ବାକି ଗାଁ ଗହଳିରେ ଆମର ପ୍ରଥମ ଥର ଲାଗି ଆମର ଗାଁରେ ଏତେ ଜାକଜମକରେ ଏଇ ଆୟୋଜନଟା ହେଇଛେ, ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଏନ୍ତା ସବୁ ବର୍ଷ ଚାଲିଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ହର ହର ମହାଦେବ।
ମୋ ନାଁ କୁଲମଣି ବରିହା, ଗ୍ରାମ ପାଢ଼େଲ, ଶୀତଳ ଷଷ୍ଠୀ କମିଟିର ସଭାପତି ବର୍ତ୍ତମାନ ଅଛି ଆଜ୍ଞା।
ଆଚ୍ଛା, ଶୀତଳ ଷଷ୍ଠୀ କେତେ ବର୍ଷ ହେଲାନ ଆପଣ କରୁଛନ୍?
ଶୀତଳ ଷଷ୍ଠୀଟା 7 ବର୍ଷ ହେଇଗଲା ଆମର ଇ କରବାରଟା। କିନ୍ତୁ ସବୁ ବର୍ଷ ତ ଏନ୍ତା ସାଧା ହିସାବରେ କରୁଥିଲୁ, କିନ୍ତୁ ଏ ବର୍ଷ ଆମେ ଟିକେ ଭଲ୍ ଭାବେ କରବା ହିସାବରେ ପ୍ରୟାସ କରିକିରି ନାମଯଜ୍ଞ ଏ ଜାଗାରେ କରିକିରି ସମସ୍ତଙ୍କ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା ବହୁତ ବଢ଼ିଆ ହିସାବରେ କରାହେଇଛି ଏ ବର୍ଷ।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।